My YouTube channel Madhu Lifestyle. ତ ଦେଖନ୍ତୁ, ମୋ ଆଉଟଫିଟ୍, ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ତ ୟାର ବ୍ୟାଡ୍ ଲକ୍, ଇଏ ଯାଉନି। ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ମା ଝିଅ ଏପଟେ ମୋ ବୋଉକୁ ଲୁଗା ପିନ୍ଧଉଛନ୍ତି। ଦେଖ, ବୋହେ ଲିପଷ୍ଟିକ୍ ଲଗେଇକି ଯାଉଛି। ଆଉ କ୍ରିମ୍ ପାଉଡର ନଥିଲା କି?
ଏଇ ତୁମ
ତାଠୁ ଡବଲ ତା ଝିଅ ଛନକି ତା ଝିଅ। ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି।
ହଁ, ସେଥିପାଇଁ ଭିକ ମଗା ଡ୍ରେସ୍ ଭଳିଆ ଜ୍ୟାକେଟଟେ ପିନ୍ଧିଛି।
ହଁ, ତୁ ତ କଥା କହି ହେଇଗଲାଣି, ବଦି ଝିଅ ନା ଲୋ। କଣ ଏଥିରେ ଧୂପକାଠି ଆଣିବି?
ହଁ, ଧୂପକାଠି କିଛି ଜରିଏ ପୁରେଇକି।
ଆଲୋ ହଁ ପା, ମୁଁ ତାକୁ ପଚାରୁଥିଲି, ମତେ ବି ଦେଖା। ମୁଁ ତାକୁ ପଚାରୁଥିଲି ପା।
ହଉ, ନିଅ, ଦରକାର କିଏ ନବ?
ଦେଖନା ତ ଡ୍ରେସ୍।
ପାନ ଦି ଖଣ୍ଡ ଭାଙ୍ଗି।
ପାନ ଲଗେଇକି।
ଗାଡି ବାଲା କାଇଁ ଯା।
ଚାଲ, ବାଏ ବାଏ।
ଚାଲ, ଏ ଦିଅ ଧୂପକାଠି। କଣ କଲ?
ତ ଇଏ ହିଁ ବ୍ୟାଡ୍ ଲକ୍, ସବୁ ସେଇଥିରେ ପଇଛି।
ଚପଲ ନେଇକି ଯିବୁ?
ଆଉ ଖାଲି କେମିତି ଯିବୁ? ଯାଉଛୁ। ଦେଖନ୍ତୁ, ଆଉ ଜଣେ ଯାଉନି ଯେହେତୁ ମନ ଭାରି ଦୁଃଖ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଭଲରେ ଭଲରେ ଯା, ଭଲରେ ଭଲରେ ଆ, କାହା ଦୃଷ୍ଟି ନ ପଡୁ।
କୁଆଡ଼େ ଯିବ ତମେ? ଚାରି ଛଅ ଜଣ ସାଥୀ ହେଇଯିବ। ପଙ୍କଜକୁ କହିଦେବ, ତାକୁ ପାଣି ଖର୍ଚ୍ଚଟା ଦେଇଦେବ, ତମେ ତ ଚାଲିବ।
ପାଣି ନାହିଁ।
ହଁ, ସେ କରିକି ଯାଉଛି। ହଁ, ସେ କରୁଛି କଣ?
ହଁ, ସେ ଫୋନ ଏତେ କଣ ଛାନିଆ ଖାଲି ଏଠି କଣ ତମେ ଖାଉଛ ଖାଲି, ସେ ବୁଲାବୁଲି କରୁନ।
ଆଡ଼େ ଆଡ଼େ।
ମତେ ତ।
ଆଉ ବିହନ ହଉଛି।
ଛିଡ଼ା ହେଇଛି।
ଆମେ ଏଇଠି ଅଛୁ, ଏଇଠି ଅଛୁ ବା।
ଆଲୋ, ସବୁ ଗୋଟେ ନେଇକି ଦେଇଛି ଭୋଗ।
କାଜୁ କାଜୁ କାଜୁ।
ଜମେଇବ ଜମେଇବ।
ଥାଉ ଥାଉ, ଦେଖାଯାଉ ଥାଉ।
ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଆନନ୍ଦ ବଜାର ଯାଇ ସୁପରିତ ଭାବେ ପ୍ରସାଦ ସେବନ କରିପାରିବେ। ମନ୍ଦିରର ଦକ୍ଷିଣ ପଟେ ଆନନ୍ଦ ବଜାର ରହିଛି, ସେଠି ମଧ୍ୟ ପ୍ରସାଦ ସେବନ କରିପାରିବେ। ଲଳିତା ଆପଣ ନଗର ପରିକ୍ରମା ସାରି ଆସିଲା ପରେ ପ୍ରସାଦ ସେବନ କରିବେ। 9:30 ମିନିଟରେ ମା ବସନ୍ତା ୟୁଥ୍ କ୍ଲବ ତରଫରୁ ଆପଣଙ୍କୁ ଦେଖି ଦେବାକୁ ଯାଉଛି ମହାନ ସାମାଜିକ ନାଟକ ଅନାଥ ଜଗନ୍ନାଥ। ଯେଉଁ ଶ୍ରଦ୍ଧାଳୁମାନେ ମୁକ୍ତ ହସ୍ତରେ ମାଙ୍କର ବିଶ୍ବସାନ୍ତି ଯଜ୍ଞ ପାଇଁ ଦାନ କରିବାକୁ ଯାଉଛନ୍ତି, ମାଙ୍କର ଅଶେଷ କରୁଣା ଲାଭ କରିବାକୁ ଯାଉଛନ୍ତି, ସେମାନେ ଆମର ଆପଣ ନେଇପାରିବେ। ସେ ମଧ୍ୟ ଆସିପାରିବେ ଆମର।
କାଇଁ ଷ୍ଟେସନାରୀ କାଇଁ?
କୋଉଠି?
କିଛି ଦବନି ତ,
କିଛି ଦବନି।
2.5 ଟଙ୍କା ଦେବା, 2.5 ଟଙ୍କା ଦେବା।
ଦେଖନ୍ତୁ ଗାଇସ୍, ଆମେ ଫାଇନାଲି ଆସିଲୁ ଗାଇସ୍। ରହିତା ମୋ ବ୍ରାଇଡ୍। ତ ଆମେ ସେଠୁ ଫାଇନାଲି ଆସିଲୁ। ଦେଖନ୍ତୁ, କଣ ଟିକେ ହାଇ କରିଦେଲୁ। ଗୁଡୁଲି, ଟିକେ ହାଇ କରିଦେଲୁ। ପୁଅ, ଟିକେ ହାଇ କରିଦେଲୁ। Guys, guys, guys.
ତ ଆମେ ଏବେ ସେଠୁ ଫାଇନାଲି ଆସିଲୁ, ସବୁ ସରିଲା। ବଟ୍ ଅଟୋବାଲା ଟିକେ ଲେଟ୍ରେ କହିଲେ ଆସିବେ ବୋଲି। ତ ଆମେ ଏ ଗାଁ ଭିତରେ ଚାଲିକି ଯାଉଛୁ। ତ ଯେହେତୁ ମାଆଙ୍କ ଦର୍ଶନ ସରିଲା, ପ୍ରସାଦ ସେବନ କରିକି ଆମେ ଚାଲିଛୁ ଯିବା ପାଇଁ ଘରକୁ। ତ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି, ନାଇସ୍। ନାଚିଲୁ, ଟିକେ ନାଚିଲୁ। ଆଗରେ ପ୍ରସେସନ ଯାଉଛି, ମାନେ ସେ ମା ଏ ତାଙ୍କ ସାଙ୍ଗରେ।